ବହୁତ ଲୋକଙ୍କ ମନରେ ବହୁତ ଡାଉଟ୍ ସୃଷ୍ଟି ହେଉଛି। କେଉଁ ରିଗାର୍ଡ଼ିଂ ନା, ଆମେ ଯେଉଁ ସୁଭଦ୍ରା ଯୋଜନା ପାଇଁ ଆମେ ଇଲିଜିବୁଲ୍ କି ନାହିଁ, ଆମେ ରିଜେକ୍ଟ ଲିଷ୍ଟ କେଉଁଠି ଦେଖିପାରିବା, ସିଲେକ୍ସନ୍ ଲିଷ୍ଟ କେଉଁଠି ଦେଖିପାରିବା। ସିଲେକ୍ସନ୍ ଲିଷ୍ଟ ମାନେ ଯେଉଁମାନଙ୍କୁ ପେମେଣ୍ଟ ଯାଇଛି। ମୁଁ ପୁରା ସମ୍ପୂର୍ଣ୍ଣ ଭାବେ ଏ ଭିଡ଼ିଓରେ ତୁମମାନଙ୍କର ଡାଉଟ୍ କ୍ଲିୟର୍ କରି କରି ଯିବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ କୌଣସି ଦୋକାନ ଯିବାର ନାହିଁ କି କାହାକୁ ଟଙ୍କାଟି ଦେବାର ନାହିଁ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଡାଇରେକ୍ଟଲି ଆପଣଙ୍କର ଗୁଗଲ୍ ଥିବ କିମ୍ବା କ୍ରୋମ୍ ଥିବ, ଯାହା ବି ଆପଣ ୟୁଜ୍ କରୁଛନ୍ତି, ସେଇଟାରେ ଆପଣ ସର୍ଚ୍ଚ କରନ୍ତୁ subhadra.odisha.gov.in। ମୋତେ ଏ ଭିଡ଼ିଓ ବନେଇବାର ନଥିଲା, ଯେହେତୁ ବହୁତ ସାରା ସୋର୍ସେସ୍ରୁ ମୋତେ କମେଣ୍ଟ ଆସିଛି, ପ୍ଲସ୍ ତାହା ସହିତ କିଛି ମେସେଜେସ୍ ବି ମଧ୍ୟ ପର୍ସନାଲି ଆସିଛି ଦ୍ୟାଟ୍ ଆମେ କେମିତି ଘରେ ବସି ଦେଖିପାରିବା ଆମର ଯେଉଁ ବି ଆବେଦନର ସ୍ଥିତି ରହିଛି। ତ ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଯେମିତିକି ମୁଁ କହିଲି, subhadra.odisha.gov.inକୁ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ଆପଣଙ୍କୁ ଗୋଟେ ଏଇ ଟାଇପ୍ର ହିଁ ପୋର୍ଟାଲ୍ ଦେଖିବାକୁ ମିଳିଯିବ। ତ ଆପଣଙ୍କୁ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ର ଟପ୍ କର୍ଣ୍ଣରରେ ଓଡ଼ିଆ ତଳେ ଯେଉଁଠି ଭାଷା ସିଲେକ୍ଟ କରିବା ପାଇଁ ଦେଇଛି, ତା ତଳେ ଅଧିକାରୀ ଲଗ୍ଇନ୍, ଆବେଦନ ସ୍ଥିତି। ଅଧିକାରୀର ଲଗ୍ଇନ୍ରେ ତ ଆପଣ କ୍ଲିକ୍ କରିପାରିବେନି। ଯଦି ବି କ୍ଲିକ୍ କଲେ, ମୁଁ କ୍ଲିକ୍ କଲେ ବି ଦେଖାଇ ଦେଉଛି। ଡିପାର୍ଟମେଣ୍ଟ ଲଗ୍ଇନ୍, ସେଇଟା ଯେଉଁ ବି ସୁଭଦ୍ରା ଅଫିସିଆଲ୍ସ ରହିଥିବେ, ସେମାନେ ଲଗ୍ଇନ୍ କରିପାରିବେ। CSC login, ଯେଉଁ କଷ୍ଟମର ସର୍ଭିସ୍ ପଏଣ୍ଟ ସେଣ୍ଟର ରହିଛି, ସେମାନେ ଲଗ୍ଇନ୍ କରିପାରିବେ। ଯେଉଁମାନେ ଜନସେବା କେନ୍ଦ୍ର ଖୋଲିଛନ୍ତି, MSK, ମୋ ସରକାର କେନ୍ଦ୍ର ଯେଉଁମାନେ ଖୋଲିଛନ୍ତି, ସେମାନେ ଲଗ୍ଇନ୍ କରିପାରିବେ। ହେଲ୍ପଲାଇନ୍ ଲଗ୍ଇନ୍, ଯେଉଁମାନେ ହେଲ୍ପଲାଇନ୍ ବା କଷ୍ଟମର କେୟାର ଅଛନ୍ତି, ସେମାନେ ଏଠି ଲଗ୍ଇନ୍ କରିପାରିବେ। ଆପଣଙ୍କର ଷ୍ଟାଟସ୍ ମଧ୍ୟ ସେମାନେ ଦେଖିପାରିବେ। କିନ୍ତୁ ଆପଣଙ୍କୁ କ'ଣ କରିବାର ଅଛି? ଆବେଦନ ସ୍ଥିତି ଉପରେ କ୍ଲିକ୍ କରିବାର ଅଛି। ଯେତେବେଳେ ଆବେଦନ ସ୍ଥିତି ଉପରେ କ୍ଲିକ୍ କଲେ, ସେତେବେଳେ ନାଗରିକ ଲଗଇନ୍ ଦେଖିବାକୁ ମିଳିବ। ସେଇଠି ଆପଣଙ୍କୁ କ'ଣ କରିବାର ଅଛି? ଆପଣଙ୍କ ନିଜର ଆଧାର କାର୍ଡ଼ ନମ୍ବର ଦେବାର ଅଛି। ତାପରେ ଏଇ ଯେଉଁ ଟିକ୍ ଅପସନ୍ ନାହିଁ ନା, ସେଇଠି ଟିକ୍ ଅପସନ୍ ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବାର ଅଛି। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ OTP ଆସିଯିବ। ଯଦି ଆପଣଙ୍କୁ ଅଣ୍ଡର ପ୍ରୋସେସ୍ ଅଛି, ତାହେଲେ ଆପଣଙ୍କର ଯେଉଁ ନେକ୍ସଟ କିସ୍ତି ମିଳିବ ନା, ସେ କିସ୍ତିରେ ଆପଣଙ୍କୁ ନିହାତି ମିଳିବ। ପ୍ରଥମ କିସ୍ତିର ଯେଉଁ ତୃତୀୟ ପର୍ଯ୍ୟାୟ ମିଳିବ, ସେଥିରେ ଆପଣଙ୍କୁ ନିଶ୍ଚିତ ମିଳିବ। ଯଦି ଫିଲ୍ଡ ଭେରିଫିକେସନ୍ ଅଛି, ଆପଣଙ୍କ ଘରକୁ ଆସିକି ଫିଲ୍ଡ ଭେରିଫିକେସନ୍ କରିବେ। ଯଦି ଆପଣଙ୍କର ଇନିସିଏଟେଡ଼ ଅଛି, ଆପଣଙ୍କର ବି ନେକ୍ସଟ ଯେଉଁ କିସ୍ତି ରହିଛି, ନିଶ୍ଚିତ ଭାବେ ଆପଣଙ୍କୁ ସେଠି ମିଳିଯିବ। ଓକେ, ବର୍ତ୍ତମାନ ବହୁତ ଲୋକଙ୍କ ମନରେ ବହୁତ ଡାଉଟ୍ ଯେ ଆମେ ଯେଉଁ ରହିଛି ଆମର ଲିଷ୍ଟ, ହିତାଧିକାରୀ ତାଲିକା, କେଉଁମାନେ ରିଜେକ୍ଟ ହେଇଛନ୍ତି, କେଉଁମାନେ ସିଲେକ୍ସନ୍ ହେଇଛନ୍ତି, ଆମେ କେମିତି ଜାଣିପାରିବା? ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଟିକେ ତଳକୁ ଆସିଯିବେ। ତଳକୁ ଆସିଗଲା ପରେ ଅଭିଯୋଗ ନିର୍ଦ୍ଦେଶାବଳୀ, ବାରମ୍ବାର ପଚରାଯାଉଥିବା ପ୍ରଶ୍ନଗୁଡ଼ିକ, ମାନକ ପରିଚାଳନା ପ୍ରକ୍ରିୟା ବା ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓର। ତା ତଳେ ଦେଖିପାରୁଥିବେ ହିତାଧିକାରୀ ତାଲିକା ଲେଖା ହେଇଛି। ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ତୁମର ଯେଉଁ ଜିଲ୍ଲା ହେଇଥିବ, ଧର ବାଲେଶ୍ୱର, ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ସିଲେକ୍ଟ କଲି। ବ୍ଲକ୍ ମୋର ବାହାନଗା, ମୁଁ ବାହାନଗା ସିଲେକ୍ଟ କଲି। ମୋତେ ଏଇଠି କ'ଣ କରିବାର ଅଛି? ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବାର ଅଛି। ମୁଁ ବାହାନଗା ସିଲେକ୍ଟ କଲି। ତ ଦେଖନ୍ତୁ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଏଠି ଆସିଗଲା ମୋର ଲିଷ୍ଟ, ଅନୁମୋଦିତ ତାଲିକା, ପ୍ରତ୍ୟାଖ୍ୟାନ ତାଲିକା, ମାନେ କେଉଁମାନେ ରିଜେକ୍ଟ ହେଇଛନ୍ତି ଆଉ କେଉଁମାନେ ପାଇଛନ୍ତି। ତ ମୁଁ ଗୋଟିଏ ଦେଖାଇ ଦେଉଛି, ଆପଣଙ୍କ ସମୟ ମୁଁ ନଷ୍ଟ କରିବି ନାହିଁ। ତ ଯେତେବେଳେ ମୁଁ ଏହା ଉପରେ ଜଷ୍ଟ ୱାନ୍ସ ମାରିବି, ମୋତେ ଏମିତି ଟାଇପ୍ର ଇନଏଲିଜିବୁଲ୍ ରିପୋର୍ଟ। କ'ଣ ପାଇଁ? Government employee in family, code ରହିଛି 2। ଯାହାର କୋଡ଼୍ 2 ଥିବ, ଏଇଠି ଦେଖିପାରୁଥିବେ ଯେମିତି ବାହାନଗା କୃଷ୍ଣପୁର ଗାଁର application ID, name Sasmita Sethi, father's husband name ହେଲା ଅଶେଷ କୁମାର ସେଠୀ। ତାଙ୍କର ଇନଏଲିଜିବୁଲ୍ ରିଜନ୍ ହେଉଛି 6। 6ରେ ତୁମର ଏଇଠି ରିଜନ୍ ଦେଖିପାରିବ, individual receiving student scholarship more than 1500 per month କିମ୍ବା 18,000 ପ୍ରତି ବର୍ଷ। ଓକେ, ସେମିତି ଆଉ ଗୋଟେ ଯଦି ଦେଖିବା, 3 ନମ୍ବର ଇଲିଜିବୁଲ୍ ରିଜନ୍ ରହିଛି। 3 ନମ୍ବରରେ କ'ଣ ରହିଛି ନା, ଫୋର୍ ହ୍ୱିଲର୍ ଭେହିକିଲ୍ ରହିଛି, ଯିଏ ଆପ୍ଲାଏ କରିଛନ୍ତି ତାଙ୍କ ନାମରେ ଅଛି। ଓକେ, ତ ଏଠି କ୍ଲିୟର କଟ୍, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯଦି ଫ୍ୟାମିଲିରେ ଅଛନ୍ତି, ତାହେଲେ ସେମାନେ ପାଇବେ ନାହିଁ। ଯେଉଁମାନେ 5 ଏକର ଇରିଗେଟେଡ଼ ଲ୍ୟାଣ୍ଡ ଅର୍ 10 ଏକର ନନ୍ ଇରିଗେଟେଡ଼ ଲ୍ୟାଣ୍ଡ ଅଛି ତାଙ୍କ ଫ୍ୟାମିଲିରେ, ସେମାନେ ବି ପାଇବେ ନାହିଁ। ଇଣ୍ଡିଭିଜୁଆଲ ରିସିଭିଂ MSKY, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା, ଯେଉଁମାନେ କଳାକାର, ଯାତ୍ରା କଳାକାର, ସେମାନେ ପାଇବେ ନାହିଁ। ଓକେ, ଗଭର୍ଣ୍ଣମେଣ୍ଟ ପେନ୍ସନର ଯଦି ଫ୍ୟାମିଲିରେ ଅଛନ୍ତି, ସେମାନେ ପାଇବେନି। Pre members exist in file, individual receiving ତୁମର ଷ୍ଟୁଡେଣ୍ଟ ଯଦି ସ୍କଲାରସିପ୍ 1500 ପ୍ରତି ମାସ, ତୁମର ବାର୍ଷିକ 18,000 ପ୍ରତି ମାସ, ତାହେଲେ ସେମାନେ ମଧ୍ୟ ପାଇବେ ନାହିଁ। କ୍ଲିଅର?
ବୋର୍ଡ଼ର ରିପ୍ରେଜେଣ୍ଟେଟିଭ୍ ହେଇଥିଲେ ସେମାନେ ପାଇବେ ନାହିଁ। ULB representative exist in family, ତାହେଲେ ବି ମଧ୍ୟ ପାଇବେ ନାହିଁ। ଓକେ, ତ ଆପଣ ଏମିତି ଚେକ୍ କରିପାରିବେ। ମୁଁ ସମ୍ପୂର୍ଣ୍ଣ ଭାବେ କହିଦେଲି। ଏହାପରେ ବି ଯାହାର ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ କଦାପି ଭୁଲିବେନି। ମୁଁ ଆପଣଙ୍କର କମେଣ୍ଟର ଆନ୍ସର୍ ନିଶ୍ଚିତ ଭାବେ ଦେବି। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this. ଆଉ ଯେତେ ପାରୁଛନ୍ତି ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ।